କିଛି ସମୟ ପରେ ଜାତୀୟ ରାଜପଥର ଦୁଇଟି ବଡ଼ ପ୍ରକଳ୍ପ ହେବ ଉଦ୍ଘାଟନ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପର୍ଯ୍ୟୟ ନକ୍ସଲ ଦମନ ନେଇ ମଧ୍ୟ ଅମିତ ଶାହାଙ୍କ ସହ ହେବ ଆଲୋଚନା। 12ଟା ପରେ ଦଳୀୟ କର୍ମକର୍ତ୍ତାଙ୍କୁ ଶାହା ଦେବେ ଗୁରୁମନ୍ତ୍ର। ମିଳୁନି ୟୁରିଆ ସାର। ରାତି 2ଟାରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଚାଷୀ। ବର୍ଷା ହେବାରୁ ଧାଡ଼ିରେ ରଖିଛନ୍ତି ଇଟା ପଥର ଆଧାର କାର୍ଡ। ସୁନ୍ଦରଗଡ଼ରୁ ଆସୁଛି ଚାଷୀ ଦୁର୍ଦ୍ଦଶାର ବିକଳ ଚିତ୍ର। ବଢୁଛି ହୀରାକୁଦ। ସକାଳ 9ଟା ସୁଦ୍ଧା 620 ଫୁଟ ଉପରେ ଜଳସ୍ତର। ପ୍ରବେଶ କରୁଛି 4,88,735 କ୍ୟୁସେକ୍ ଜଳ। ନିଆଳିରେ କୂଳ ଖାଉଛି ନଦୀବନ୍ଧ। ଗାଁକୁ ଜଗିଛି ବୁଢ଼ା ବରଗଛ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। କଣାସ ଦୋକନ୍ଦା ଗାଁ ଭିତରେ ଅଣ୍ଟାଏ ଉଚ୍ଚର ପାଣି। ଘର ଛାଡ଼ି ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି ଲୋକେ। ଯାଜପୁର ଓ ବାଙ୍କିରେ ଉଜୁଡ଼ିଗଲା ଚାଷୀଙ୍କ ପରିବା ଫସଲ। ବଲାଙ୍ଗୀର ଟିଟିଲାଗଡ଼ ସହରରେ ଶିଶୁ ବିକ୍ରି ଅଭିଯୋଗ। ଆର୍ଥିକ ଅନଟନରୁ 2.5 ଲକ୍ଷ ଟଙ୍କାରେ ନବଜାତକକୁ ବିକିବା ପାଇଁ କଠୋର ନିଷ୍ପତ୍ତି ନେଇଥିଲେ ବାପା ମା। ମୋବାଇଲ ଫୋନ୍ ଟ୍ରାକ୍ କରି ମଧ୍ୟସ୍ଥିକୁ ଧରିଲା ପୋଲିସ। ଟମାଟୋ କିଣାକୁ ନେଇ ଛୁରାମାଡ଼। କେନ୍ଦୁଝର ବାଲିପାଳ ହାଟରେ ଦୋକାନୀ ଆକ୍ରମଣରେ 2 ଆହତ। ଟଙ୍କା ନ ଦେଇ କିଲେ ଟମାଟୋ ନେଇଯାଇଥିବା ଅଭିଯୋଗରେ ମାଡ଼। ଅଭିଯୁକ୍ତକୁ ଧରିବାକୁ ପୋଲିସର ଉଦ୍ୟମ। ମଣିପୁରରେ ପୁଣି ହିଂସା। ବିଷ୍ଣୁପୁର ଜିଲ୍ଲାରେ ମୈତେଇ ସମ୍ପ୍ରଦାୟର 3 ଜଣଙ୍କୁ ହତ୍ୟା। ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚଳାଇଲେ ଉପଦ୍ରବକାରୀ। ଲୁଟିନେଲେ 4000 ଅସ୍ତ୍ରଶସ୍ତ୍ର ଓ 5 ଲକ୍ଷ ରାଉଣ୍ଡ ଗୁଳିଗୋଳା।